ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଜଣେ ଦର୍ଶକ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଦୀପ୍ତିମୟୀ ସାହୁ, ମୁଁ ଆସିଛି ରସୁଲଗଡ଼ରୁ।
ଆଉ ଆପଣ ଯେତେବେଳେ ପୂଜା କରନ୍ତି ସେତେବେଳେ କାହା ନାମ ଅଧିକ ଜପନ୍ତି?
ମୁଁ ସେ ଓମ୍ ନମଃ ଶିବାୟ ଜପେ, ମୁଁ ଶିବଙ୍କର ଭକ୍ତ ଅଟେ।
ସେଇ ମହାଦେବଙ୍କ ବିଷୟରେ ଆପଣ କିଛି କହିପାରିବେ?
ମୁଁ ସବୁ ଇଏରେ ମହାଦେବ, ମାନେ ଛୋଟଟେ ପ୍ରୋବ୍ଲେମ୍ ହେଲେ ବି ମହାଦେବ, ଛୋଟ ବଡ଼ ଯାହା ହେଲେ ବି ଆଗୁଆ ସଂକେତ ଦେଇ ଦିଅନ୍ତି, ସେଥିପାଇଁ ମୁଁ।
ଯୋଉଟାକି କହିଲେ ଆଗୁଆ ସଂକେତ ଦେଇ ଦିଅନ୍ତି, ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଏଇ ଛବିରେ ଜଣେ ଦେବୀ ଅଛନ୍ତି, ସେଇ ଦେବୀଙ୍କ ନାମ କୁହନ୍ତୁ।
ମା ପାଟଳେଶ୍ୱରୀ। ମା ପାଟଳେଶ୍ୱରୀ।
ଆପଣ ସଠିକ ଭାବରେ ଜାଣିଛନ୍ତି ତ?
ଆଜ୍ଞା।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ଇଏ ହେଉଛନ୍ତି ମା ପାଟଣେଶ୍ୱରୀ। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଜଣେ ଦର୍ଶକ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଏଲିନା ସାହୁ, ମୁଁ ଏଇ ଭୁବନେଶ୍ୱରରୁ ଆସିଛି। ଆଉ
ଆପଣ କେଉଁ ଦେବତାଙ୍କୁ ଅଧିକ ମାନନ୍ତି?
ମୁଁ ମା ମଙ୍ଗଳାଙ୍କୁ ମାନେ।
ମା ମଙ୍ଗଳାଙ୍କ ବିଷୟରେ ଆପଣ କିଛି କହିପାରିବେ?
ହଁ, ମାଆକୁ ତ ଯେତେବେଳେ ଡାକେ ସିଏ ଓ କରେ, ଆଉ ସବୁ ବିପଦରେ ମୁଁ ଡାକେ, କିନ୍ତୁ ସବୁବେଳେ ସେ ମୋ ଡାକ ଶୁଣିଛି।
ଯେତେବେଳେ ବି ଡାକିଛନ୍ତି ମା ଆପଣଙ୍କ ଡାକ ଶୁଣିଥାନ୍ତି। ଯେହେତୁ କୁହାଯାଇଛି ମା ସମସ୍ତଙ୍କ ପାଇଁ ସାହା, ମା ଭକ୍ତଙ୍କ ଦୁଃଖ ଦେଖିପାରନ୍ତି ନାହିଁ, ସମସ୍ତଙ୍କ ଦୁଃଖରେ ମା ନିଶ୍ଚିତ ଭାବରେ ପହଞ୍ଚିଥାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମା ମଙ୍ଗଳାଙ୍କ ବିଷୟରେ ଏତେ ସୁନ୍ଦର ଭାବରେ କହିଲେ। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ଆପଣଙ୍କୁ ଗୋଟିଏ ଛବି ଦେଖାଇବୁ, ସେ ଛବିରେ କେଉଁ ଦେବାଦେବୀ ଅଛନ୍ତି ଆପଣ ଯଦି ସଠିକ ଭାବେ ତାଙ୍କ ନାମ କହୁଛନ୍ତି ଆପଣଙ୍କୁ ପୁରସ୍କାର ଦିଆଯିବ। ଏହି ଛବିରେ କେଉଁ ଦେବୀ ଅଛନ୍ତି ଆପଣ ତାଙ୍କ ନାମ କୁହନ୍ତୁ। ଆପଣଙ୍କ ପାଇଁ ଅପସନ ରହିଛି ବିରଜା, ମା ହିଙ୍ଗୁଳା, ମା ଉଗ୍ରତାରା, ମା ମଙ୍ଗଳା।
ଉଗ୍ରତାରା।
ଉଗ୍ରତାରା ସଠିକ ଉତ୍ତର। ଆପଣ ଭାବୁଛନ୍ତି ଏଟା ସଠିକ ଉତ୍ତର ବୋଲି?
ଆଜ୍ଞା, ଉଗ୍ରତାରା।
ଏଟାକୁ ଲକ୍ କରିବି?
ଆଜ୍ଞା।
ଆପଣ ସଠିକ ଉତ୍ତର ହିଁ ଦେଉଛନ୍ତି। ଏ ଛବିରେ ଦେବୀ ଉଗ୍ରତାରା ଅଛନ୍ତି। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ଆଉ ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତି?
ଆଜ୍ଞା।
ସେଇ ଠାକୁରଙ୍କ ବିଷୟରେ କୌଣସି ସଙ୍ଗୀତ ଗାନ ହଉ କି ଜଣାଣ ଭଜନ କିଛି ଗାଇପାରିବେ?
ଆଜ୍ଞା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନା ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଦେନାୟ ଭଦ୍ରାୟ ବାମଭାଗେ ରଥଚରଣಂ ନୃତಂ ବ୍ରହ୍ମରୁଦ୍ରେଣ ବନ୍ଦ୍ୟಂ ବେଦାନାं ସାରନୀଶं ସଜନ ପରିକୃतं ବ୍ରହ୍ମଦାରୁ ବଦେନಂ ବଦେନಂ।
ବହୁତ ସୁନ୍ଦର ଭାବରେ ଜଣେ କୁନି ଦର୍ଶକ ଜଣଙ୍କର ଯିଏକି ଶ୍ଲୋକ ଗାନ କଲେ ମହାପ୍ରଭୁଙ୍କ ବିଷୟରେ, ବହୁତ ବହୁତ ଧନ୍ୟବାଦ। ତୁମକୁ ଗୋଟେ ମୁଁ ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ପୁରସ୍କାର ଦିଆଯିବ। ଶ୍ରୀକ୍ଷେତ୍ର କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ।
ପୁରୀ। ଜାଣିଛ ଭଲରେ?
ଆଜ୍ଞା।
ସଠିକ ଉତ୍ତର ହିଁ ଦେଇଛନ୍ତି। ଶ୍ରୀକ୍ଷେତ୍ର ହେଉଛି ପୁରୀ ଜିଲ୍ଲାରେ ଅବସ୍ଥିତ, ଯୋଉଟାକି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସେଇଠି ଅଛି, ଶ୍ରୀମନ୍ଦିର ରହିଛି, ସେଟାକୁ ଶ୍ରୀକ୍ଷେତ୍ର କୁହାଯାଏ। ତୁମେ ସଠିକ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ।